ସମସ୍ତେ କହୁଛନ୍ତି ଭୟଙ୍କର ଲାଗିଲା, ଭୟଙ୍କର ଲାଗିଲା।
ହଁ, ରାଇଟ୍।
ରେଡି?
କୁଆଡ଼େ?
ଗୋଟେ ଟେଷ୍ଟ କରିବ କି?
ହଁ।
ନା, ଆଉ ଟିକେ ଲାଗେ ନାଇଁ, କାଠ ଟିକେ ଉଖାର ସେଠୁ। ଉଖାର ଉଖାର ଟିକେ, ପବନ ଯାଉନି।
ଆଉ ବେଶୀ ଜାଳ କରନି ହେଲା, ଏବେ ଜାଳ ଦିଅନି ହେଲା, ପୋଡ଼ିଯିବ।
ହେଲା ନା? ଦବ।
ନାଇଁ।
ଆଉ ଟିକେ ପକ ହୋ, ଏତିକି ଲେଖେ ବେଶୀ ସମୟ ଲାଗିବ।
ନାଇଁ, ହତାଉ ଫାଷ୍ଟ ଟେଷ୍ଟ କରନ୍ତୁ ଆଗରେ।
ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ଖାଇବା ପୁରା। ସମୟ 4ଟା ଯଦିଓ ବାତି ଲେଟ୍ ହେଇଛି, କିନ୍ତୁ ଆମେ ଯେଉଁ ବିରିୟାନୀ ଆଣିଥିଲୁ ଲମତାପୁଟ ପୁରା ଗରମା ଗରମ ରହିଛି। ଦେଖନ୍ତୁ, ଚିକେନ ଲେଗ୍ ପିସ୍। ସେଇଠି ଏଇଠି କାଢ଼ ଏ ଫଟୋ। ଆମେ ବର୍ତ୍ତମାନ ବାଲଦାର ଯେଉଁ ରହିଥିଲା, ଯେଉଁ ପହଞ୍ଚିଗଲୁ ଗୁମ୍ଫାରେ, ଗୁମ୍ଫା ଉପରେ ବର୍ତ୍ତମାନ ଅଛୁ। ଆପଣ ଦେଖିବେ ବହୁତ ବଢ଼ିଆ ସିନେରୀ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ହୋତାସ କିଚେନ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ଲଗିଂ ଭିଡ଼ିଓ କରାହେବ। ଆଉ ଏ ଭିଡ଼ିଓଟି ଆପଣ ହୋତାସ କିଚେନ୍ ଆଣ୍ଡ ବ୍ଲଗ୍ସ ତା ସହିତ ମୋ ଫେସବୁକ୍ର ଅଫିସିଆଲ୍ ପେଜ୍ରେ ଆପଣ ଦେଖିପାରିବେ, ତା ସହିତ ୟୁଟ୍ୟୁବ୍ରେ ମଧ୍ୟ ଆପଣ ଏ ଭିଡ଼ିଓ ଦେଖିପାରିବେ। ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ଫେସବୁକ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ବହୁତ ମଜା ହେବ। ଆପଣ ଦେଖୁଛନ୍ତି ଆମେ ରାଞ୍ଚି ବିଜୟୱାଡ଼ା କରିଡରରେ ବର୍ତ୍ତମାନ ଯାଉଛୁ, NH 326ରେ ବର୍ତ୍ତମାନ ଯାଉଛୁ, NH 326 Ranchi Vijayawada corridor ଯାଉଛୁ। ଆପଣ ଦେଖୁଛନ୍ତି ସବୁ ୟଙ୍ଗ ମାସ୍ ମୋ ପଛରେ ବସିଛନ୍ତି, ୟଙ୍ଗ ଆଉ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ସବୁ ବସିଛନ୍ତି ନ୍ୟୁଜ୍ 7ର। ଆମେ ଆଜି ପିକନିକ୍ରେ ଯାଉଛୁ। କୁଆଡ଼େ ଯାଉଛୁ ପିଲାମାନେ ସମସ୍ତେ ଆଜି? ଆମେ ବାଲଦା ଯାଉଛୁ। ବାଲଦା ଏଠି ଦେଖନ୍ତୁ ପିମ୍ପ ସବୁ ଆମର ଗାଡ଼ି ଚଲାଉଛନ୍ତି। ନାଗେଶ୍ୱର ଗୁମ୍ଫା କୁଆଡ଼େ ଯିବା ବୋଲି କହିଲେଣି, କୁଆଡ଼େ କୁଆଡ଼େ ତ ଯିବା, ଭିଡ଼ିଓ ଆଗକୁ ଦେଖିବା। ଆପଣ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସାଙ୍ଗମାନଙ୍କ ସହିତ ଆପଣମାନେ ସେୟାର କରନ୍ତୁ, ଆମକୁ ଆହୁରି ଆପଣମାନେ ଏପରି ଭାବରେ ଉତ୍ସାହିତ କରୁଥାନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ଆମେ କରୁଥିବୁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ଆପଣଙ୍କୁ ଅନୁରୋଧ। ସମସ୍ତଙ୍କ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଆମେ ଯାହା ବି ଇନଫର୍ମେସନ୍ ସେୟାର କରୁଛୁ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସକାଳୁ ପୁରା। ଆଜି କୁହୁଡ଼ି ପଡ଼ିଥିଲା, ଆମେ ଯେତେବେଳେ ଆସୁଥିଲୁ ବହୁତ କୁହୁଡ଼ି ଥିଲା, ରାସ୍ତାଘାଟ ଦେଖାଯାଉନଥିଲା, 50 ମିଟର ପର୍ଯ୍ୟନ୍ତ ଏଇ ସାମ୍ନାକୁ ଦେଖାଯାଉଥିଲା, ପୁରା ଏତେ କୁହୁଡ଼ି ଥିଲା। ଆଉ ସକାଳ 8:30ରୁ 9ଟା ଏତେ ସମୟ ଧରିକିରି କୁହୁଡ଼ି ପଡ଼ିବାଟା ଗୋଟେ ରେୟାର ଘଟଣା, କିନ୍ତୁ କୋରାପୁଟ ଜିଲ୍ଲା ପାଇଁ କିଛି ରେୟାର ଘଟଣା ନୁହଁ। ସବୁବେଳେ ଶୀତ ଦିନରେ ଏମିତି 8:30 9ଟା ପର୍ଯ୍ୟନ୍ତ ଆମର ଏଠି କୁହୁଡ଼ି ପଡ଼ିଥାଏ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେଣୁ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଭଗବାନଙ୍କର ଗୋଟେ ବର ଦାନ ବୋଲିକିରି ଆମେ କହିପାରିବା। ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ରହିଛି, ଅପୂର୍ବ ଯେଉଁ ରହିଛି ସୌନ୍ଦର୍ଯ୍ୟ ଏଠି ଆପଣ ଦେଖିପାରିବେ। ଚାରିଆଡ଼େ ଆପଣ ଘଞ୍ଚ ଜଙ୍ଗଲ, ବହୁତ ବଢ଼ିଆ ଲାଗିବ। କେବଳ ଯେଉଁ ରହିଛି ପିକନିକ୍ ସ୍ପଟ୍ ଗୁଡ଼ିକ ବା ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ହିଁ ବହୁତ ଆକର୍ଷିତ ଥାଏ, ସୁନ୍ଦର ଥାଏ, ତାହା ନୁହଁ। ଆପଣ ଦେଖିବେ ରାସ୍ତାଘାଟରୁ ଆରମ୍ଭ କରିକି ରାସ୍ତାର ଚାରିପଟେ ଯେତେ ସବୁ ଦେଖୁଛନ୍ତି ପାହାଡ଼ ଜଙ୍ଗଲ, ସବୁ ଜିନିଷ ବହୁତ ସୁନ୍ଦର ଦେଖିବା ପାଇଁ। ତେଣୁ ରାଜ୍ୟ ବାହାରର ବହୁତ ମଧ୍ୟ ପର୍ଯ୍ୟଟକ ବର୍ତ୍ତମାନ ଧୀରେ ଧୀରେ କୋରାପୁଟ ଜିଲ୍ଲା ମୁହାଁ ହେଲେଣି, ବହୁତ ଜାଗା ସେମାନେ ସବୁ ବୁଲୁଛନ୍ତି। ତେଣୁ ଆମେ ମଧ୍ୟ ଆଜି ବୁଲିବା ପାଇଁ ବାହାରିଲୁ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଦେଖୁଥାନ୍ତୁ ଭାଇମାନେ, ଆଉ ପ୍ରେରଣା ମଧ୍ୟ ଦେଉଥାନ୍ତୁ। ତା ସହିତ ଆମ ସହିତ ଆପଣମାନେ ବିଭିନ୍ନ ଜାଗା ମଧ୍ୟ ବୁଲିବାର ସୁଯୋଗ ମଧ୍ୟ ପାଇବେ। ଘରେ ବସିକିରି ଭିଡ଼ିଓ ଦେଖିପାରିବେ ଆମ ବ୍ଲଗିଂ ଚ୍ୟାନେଲ୍ ମାଧ୍ୟମରେ। ଯେଉଁମାନେ ଆସିପାରୁନାହାନ୍ତି କାର୍ଯ୍ୟ ବ୍ୟସ୍ତତାରୁ ବା ଅନ୍ୟ କୌଣସି କାରଣ ଯୋଗୁଁ, ସେମାନେ ଆମ ବ୍ଲଗିଂ ଭିଡ଼ିଓ ମାଧ୍ୟମରେ ବହୁତ ଜାଗା ଦେଖିପାରିବେ, ବହୁତ ନୂଆ ନୂଆ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ପିମ୍ପ ସବୁ ଆମର ଚଲାଉଛନ୍ତି ଗାଡ଼ି। ବାহ, ପିମ୍ପ ସବୁ ଆମର ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ ସମସ୍ତେ ବସିଛନ୍ତି, ପଛରେ ଆମର ବସିଛନ୍ତି ଦେଖନ୍ତୁ ଅମିତ ଆମର କୋରାପୁଟ ରିପୋର୍ଟର, ଆମର ଗିରିଧର ବାବୁ ନାରାୟଣପାଟଣା ରିପୋର୍ଟର, ରାଜା ଆମର ଜୟପୁର କ୍ୟାମେରା ପର୍ସନ୍। ଆଉ ମୋତେ ତ ଆପଣମାନେ ଜାଣିଥିବେ ବୋଲି ଭାବୁଛି ମୁଁ। ଦେଖନ୍ତୁ ଆମେ ଯାଉଛୁ ବର୍ତ୍ତମାନ, କୁଆଡ଼େ ଯାଉଛୁ ଆମେ? ବାଲଦା ଯାଉଛୁ, ଯାହା ଯାହା ଅଛି ଜାଗା ବୁଲିବୁ। ତେଣୁ ଜୟପୁରରୁ ଆମେ ବର୍ତ୍ତମାନ ବାହାରିଲୁ। ଜୟପୁରରୁ ଆମେ ଯାଉଛୁ କୋଟା ଜଙ୍କସନ୍ ଛକ, ଯେଉଁଟାକି ରାଞ୍ଚି ବିଜୟୱାଡ଼ା କରିଡର NH 326ରେ ଯାଉଛୁ। କୋଟା ଛକରୁ ଆମେ ବୁଲିକି ଲମତାପୁଟ ଯିବୁ। ଲମତାପୁଟରେ ଆମର ନବରଙ୍ଗପୁର ଭାଇମାନେ ପୁଣି ଆସିବେ, ସେମାନେ ଆମ ସହିତ ଜଏନ୍ କରିବେ। ତା ସହିତ ଆମର ବୈପାରିଗୁଡ଼ା ରିପୋର୍ଟର ଆଉ ଆମର ଲମତାପୁଟ ରିପୋର୍ଟର ମଧ୍ୟ ଆସିବେ। ଆମେ ସେଇଠୁ ମିଶିକି ସମସ୍ତେ ସିଧାସଳଖ ବାଲଦା ଯିବୁ। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନୂଆ ବ୍ଲଗିଂ ନୂଆ ମଜା ପ୍ରତିଟି ବ୍ଲଗିଂରେ କିଛି କିଛି ଭିନ୍ନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି, ନୂଆ ଜାଗା ବୁଲିବା ନିଶ୍ଚିତ ଭାବରେ ଗୋଟେ ସୁଖଦ ଅନୁଭୂତି। ଆମେ ବର୍ତ୍ତମାନ ଏଇଟା ଅଛୁ ଜୟପୁର, ଆମେ କୋଟା ଜଙ୍କସନ୍ ଦେଇକି ଲମତାପୁଟ ଯିବୁ। ଆଉ ଏଇଟା ବର୍ତ୍ତମାନ ଆମେ ଅଛୁ ପାତ୍ରପୁଟ ପାଖାପାଖି ଅଛୁ। ପାତ୍ରପୁଟ ପାଖରୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଟର୍ଣ୍ଣିଂ ହେଇକି ରାସ୍ତା ଯାଉଛି। ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ଆପଣ କେଉଁଠି ପାଇବେ? କେବଳ ପାଇବେ କୋରାପୁଟରେ, କାହିଁକିନା କୋରାପୁଟ ହେଉଛି ପ୍ରକୃତିର ବରଦାନ, ଭଗବାନଙ୍କର ଏଇଟା ଗୋଟେ ହେଉଛି ବରଦାନ। ନିଆରା ମଣିଷ, ନିଆରା ପ୍ରକୃତି, ସବୁକିଛି ଆପଣ ଏଠି ପାଇପାରିବେ। ହଁ, ବର୍ତ୍ତମାନ ଆମେ ପହଞ୍ଚିଲୁ ଐତିହାସିକ ଯେଉଁ ବ୍ରିଟିଶ ଅମଳର ଯେଉଁ ରହିଛି ଝୁଲା ପୋଲ ରହିଛି ବା ଝୁଲା ବ୍ରିଜ୍ ରହିଛି।
ଐତିହାସିକ ବ୍ରିଜ ଦେଇକି
ଆପଣ ଦେଖନ୍ତୁ, ଆଉ ସାଇଡ଼୍ରେ ମଧ୍ୟ ବର୍ତ୍ତମାନ ନୂଆ ବ୍ରିଜ୍ ତିଆରି ହେଉଛି। ଇଏ କେବଳ ଇତିହାସ ପୃଷ୍ଠାରେ କିଛି ଦିନ ପରେ ଲିପିବଦ୍ଧ ହେଇକି ରହିଯିବ। ଏଇ ବ୍ରିଜ୍ ଦେଇକିରି ଆଉ ଗାଡ଼ି ଚଳାଚଳ ଆଗକୁ କରିବନି, କାହିଁକିନା ବ୍ରିଜ୍ ମଧ୍ୟ ଧୀରେ ଦୁର୍ବଳ ହେଲାଣି। ଆପଣ ଦେଖୁଛନ୍ତି ପାତ୍ରପୁଟର ଝୁଲା ବ୍ରିଜ୍ ଆମେ ଦେଖାଉଛୁ, ଦେଖନ୍ତୁ। ଏଠି ବଢ଼ିଆ ସବୁ ମାଙ୍କଡ଼ ଟିକେ ଦେଖିବା। ଚାଲ ଆରାମ ଚାଲ ଭାଇ, ପିମ୍ପସ୍ ଭାଇ ଚାଲ, ସାଇଡ଼୍ ସାଇଡ଼୍ରୁ ଦେଖିବା। ମାଙ୍କଡ଼ ଭାଇ ଯାଉଛ କାହିଁ? ବଢ଼ିଆ ବସିଛନ୍ତି। ପାତ୍ରପୁଟ ମଧ୍ୟ ଏଇଟା ହେଉଛି ବଢ଼ିଆ ପିକନିକ୍ ସ୍ପଟ୍, ବହୁତ ଜଣ ଏଠି ମଧ୍ୟ ପିକନିକ୍ କରନ୍ତି।
ଇଆଡ଼େ ଟିକେ ଦେଖ।
ପିକନିକ୍ ମଧ୍ୟ ଦେଖନ୍ତୁ, ଗାଡ଼ି ସବୁ ହେଇଗଲାଣି। ହଁ, ଦେଖନ୍ତୁ, ଏଇଠି ମଧ୍ୟ ପିକନିକ୍ ସବୁ ଅଛନ୍ତି, ସବୁ ପଳେଇ ଆସିଲେଣି ଲୋକମାନେ ପିକନିକ୍ ଏଠି ରେଡ଼ି। ଦେଖ, ଆପଣ ଦେଖିପାରୁଥିବେ ଭିଜୁଆଲ୍। ହଁ, ବାহ, ସମସ୍ତେ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି।
ଏ ଗୋଟେ ଜୟପୁରର ଚଳଚଞ୍ଚଳ ପିକନିକ ସ୍ପଟ।
ଜୟପୁର ସବୁଠୁ ପାଖ ଯେହେତୁ ପାତ୍ରପୁଟକୁ ସମସ୍ତେ ଆସନ୍ତି, ପିକନିକ୍ କରିକି ଯାଆନ୍ତି।
ଆମର
ପାତ୍ରପୁଟ ଆମେ କ୍ରସ୍ କଲୁ। କ୍ରସ୍ କଲା ପରେ ଆପଣ ଦେଖୁଛନ୍ତି କୋଟା ଛକ ଆସିଲା। ଏ କୋଟା ଛକରୁ ଆପଣ ଯଦି ସିଧା ପଳେଇବେ, ଯଦି ମୋ ରାଇଟ୍ ସାଇଡ଼୍ ଆପଣ ଯଦି ପଳେଇବେ, ତାହେଲେ ଆପଣ ମାଲକାନଗିରି ଯିବ, ବୈପାରିଗୁଡ଼ା ଦେଇ ମାଲକାନଗିରି ଯିବେ। ଆମେ ବର୍ତ୍ତମାନ ଆର ଲେଫ୍ଟରେ ଯିବା, ଏଇ ରାସ୍ତାରେ ଯିବା ଆମେ ଲେଫ୍ଟରେ ଲମତାପୁଟ। ଲମତାପୁଟ ପରେ ଆମର ଆସିବ ବାଲଦା, ନାଗେଶ୍ୱର ଗୁମ୍ଫା, ଯାହା ଯାହା ଯିବାର ଅଛି ଆମେ ଯାଇକି ବୁଲିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଲେଫ୍ଟ ଟର୍ନ ନେଲୁ ଟୁୱାର୍ଡ଼ସ୍ ଲମତାପୁଟ ବର୍ତ୍ତମାନ ଯାଉଛୁ ଆମେ। ଏଇଟା ମଧ୍ୟ ବହୁତ ବଢ଼ିଆ ରାସ୍ତାର ଚାରିପଟେ ବହୁତ ବଢ଼ିଆ ରହିବ, ଟର୍ଣ୍ଣିଂ ରହିଛି, ପେଟା ଘାଟି ପଡ଼ିବ, ବହୁତ ବଢ଼ିଆ ଜାଗା। ଭାଇମାନେ, ଆମେ କୋଟା ଜଙ୍କସନ୍ ଦେଇକି ଲମତାପୁଟ ଅଭିମୁଖେ ଆସୁଥିଲୁ। ବର୍ତ୍ତମାନ ଦେଖନ୍ତୁ ଆମେ ଲମତାପୁଟ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ଲମତାପୁଟ। ଲମତାପୁଟରୁ ଆପଣ ଆଗକୁ ଯାଇପାରିବେ, ରାଇଟ୍ ସାଇଡ଼୍ ଯାଇପାରିବେ, ଅନକାଡେଲ ଯାଇପାରିବେ, ମାଛକୁଣ୍ଡ ସବୁ ଯାଇପାରିବେ। ଆମେ କିନ୍ତୁ ସିଧା ରୁଟ୍ରେ ଯିବୁ, ଟୁୱାର୍ଡ଼ସ୍ ନନ୍ଦପୁର ହେଇକିରି ଆମେ ଯିବୁ। ଆପଣ ଦେଖନ୍ତୁ, ଆମେ ଲମତାପୁଟରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆଉ ଲମତାପୁଟରେ ଆମ ସହିତ ମିଶିବେ ବୈପାରିଗୁଡ଼ାର ଆମର ଭାଇ ଆସିଛନ୍ତି ରିପୋର୍ଟର, ତା ସହିତ ଲମତାପୁଟ ରିପୋର୍ଟର ମଧ୍ୟ ଆମ ସହିତ ମିଶିବେ। ନବରଙ୍ଗପୁର ମଧ୍ୟ ଆମର 2 ଜଣ ରିପୋର୍ଟର ଆସୁଛନ୍ତି, କିନ୍ତୁ ସେମାନେ ଆମର ପଛରେ ଆସୁଛନ୍ତି। ସେମାନେ ମଧ୍ୟ ଆସିକିରି ଆମକୁ ଲମତାପୁଟରେ ମିଶିବେ। ଏଇଠୁ ଆମେ ବାହାରିକି ବର୍ତ୍ତମାନ ସମସ୍ତେ ମିଶିକି ଆଗକୁ ଯିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଲମତାପୁଟରେ। ଆଉ ଲମତାପୁଟରେ ପହଞ୍ଚିଲା ପରେ ଆମର ଏଠି ଲମତାପୁଟର ରିପୋର୍ଟର ଭାଇ ଅଛନ୍ତି ସୁରେଶ ଭାଇ, ସେ ପୁରା ରେଡ଼ି କରିଦେଇଛନ୍ତି, ଆପଣଙ୍କୁ ଦେଖେଇବି ମୁଁ। ରୋଷେଇ ବେଶୀ କିଛି ହେବନି, ସେଠି କେବଳ ପକୋଡ଼ା ହେବ। ତେଣୁ ପକୋଡ଼ା ଦେଖନ୍ତୁ ଏଠି ମେରିନେଟ୍ କରାଯାଉଛି, ମେରିନେଟ୍ କରି ନିଆହେବ, ଛଣା ହେବ, ଗରମ ଗରମ ଖିଆ ହେବ। ଆଉ ଆମର କ'ଣ ଧରାହେଇଛି, ରେଡ଼ି କରାହେଇଛି? ଆଉ biryani, chicken biryani.
biryani, Chicken biryani ready ହେଇଛି।
ହଁ,
ଯଦି ଆପଣମାନେ ସହଯୋଗ ଦେବେ ତାହେଲେ ଆସିଯାଆନ୍ତୁ ଆମ ସହିତ।
ହଁ, ଆଚ୍ଛା ଦେଖନ୍ତୁ ବର୍ତ୍ତମାନ ମେରିନେସନ୍ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ପକୋଡ଼ାର। ଏଇଟା ନେବୁ, ସେଠି ଛାଣିକିରି ଆମେ ଗରମା ଗରମ ଖାଇବୁ। ବୁଲାବୁଲି ହେବ, ବୁଲାବୁଲି ସହିତ ରୋଷେଇ ମଧ୍ୟ ହେବ। ଏଇ ଯେଉଁ ରୋଷେଇ ମାନେ କ'ଣ, କେବଳ ପକୋଡ଼ାଟା ରୋଷେଇ ହେବ, ବିରିୟାନୀ ରେଡ଼ି ହେଇଯାଇଛି, ନେଇକି ଖାଲି ଖାଇବା କଥା। ସମୟର ଯେହେତୁ ଅଭାବ ରହିଛି, ତେଣୁ ଟିକେ ତରବରିଆ କମ୍ପାନୀ ଚାଲିଛି। ହଁ, କଲର୍ ପଳେଇ ଆସିଲା, ବହୁତ ବଢ଼ିଆ। ଆଉ କ'ଣ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଲମତାପୁଟରେ। ଆଉ ଲମତାପୁଟରେ ଆମକୁ ଜଏନ୍ କଲେ ଆସିକି ଟିକେ ଭାଇ ବିଳମ୍ବରେ ଟିକେ ଆସିଲେ ନବରଙ୍ଗପୁର, ଆମର ହେଉଛନ୍ତି ଗ୍ରେଟ୍ ପି ପ୍ରକାଶ। ଆମର କ'ଣ ଭାଇ ଲେଟ୍ କାହିଁକି କଲ?
ଲେଟ୍ ମାନେ ବାଟ ଯାକ ସେ ଭିଡ଼ିଓ ଚାଲିଛି, ଲାଇଭ୍ କହିପାରିବି ନାହିଁ।
ହଁ,
ସବୁ ବାଟରେ ସବୁ ଛେକି ଛେକିକିରି କଥାବାର୍ତ୍ତା ହେଇକିନା ଆଇଲୁ ଲେଟ୍।
ଆଇଲ ଲେଟ୍ ହେଇଗଲା ନାକି? ଏନ୍ଜୟ ହେବ ତ ଆଜି?
ହଁ, ହବ।
ଆମେ କେବଳ ଚିକେନ୍ ପକୋଡ଼ା ସେଠି ନେବୁ, ଛାଣିବୁ, ମେରିନେଟ୍ କରାଯାଇଛି। କିନ୍ତୁ ବିରିୟାନୀ ଦେଖନ୍ତୁ ଅର୍ଡ଼ର ଆମେ ଏଇଠି କରିଦେଇଛୁ, ପ୍ୟାକିଂ କରିକି ନେବୁ। ଦେଖନ୍ତୁ ବିରିୟାନୀ ପୁରା ରେଡ଼ି ହେଇକି, ମାନେ ରେଡ଼ି ହେଇକି ଅଛି। ଓ କଲର୍ ଫଲର୍ ପଡ଼ିଛି, ଅଣ୍ଡା ପଡ଼ିଛି, ପୁରା ରେଡ଼ି। ଆମେ ପୁରା 11 ଜଣ ଯାଉଛୁ।
ଝକାସ।
ରାଜା ଆଉ ଟିକେ ଦେଖିଲା, ଆଉ ଟିକେ ଦେଖିଲା, ରାଜା ଏଠି ଅଛି। ବାহ, ରାଜା ଦେଖାଯାଉଛି କିନ୍ତୁ ରାଜା ବନେଇନି, ଏଇଠି ଆମେ ଅର୍ଡ଼ର ଦେଇଛୁ। ପୁରା ଲେଗ୍ ପିସ୍ ଯାକ ଅଛି, ଦେଖନ୍ତୁ ପୁରା ଲେଗ୍ ପିସ୍।
ଅଣ୍ଡା।
ମସ୍ତ ବାସ୍ନା ହେଉଛି ଓ। ଦେଖ ଲେଗ୍ ପିସ୍ ଯାକ, ପୁରା ଲେଗ୍ ପିସ୍। ବାহ, ଫିଙ୍ଗୁଛି ପୁରା, ଆଉ କ'ଣ? ବଢ଼ିଆ ହେଇଛି ଆଉ କ'ଣ? ବାহ, ରାଇସ୍ ଫିଙ୍ଗା ହେଉଛି। ଦେଖ ସବୁ ଲେଗ୍ ପିସ୍। ଆଉ ଟିକେ ଆଡ଼େ ଦେଲ ଲେଗ୍ ପିସ୍ଟା। ଆଜ ସବୁ ଲେଗ୍ ପିସ୍ ଖୁଆ ହେବ, ସ୍ୱତନ୍ତ୍ର ଲେଗ୍ ପିସ୍। ବାହ, ୟୁମି ୟୁମି।
ହୁଁ।
ପୁରା ଲେଗ୍ ପିସ୍, ବାହ, ସ୍ୱତନ୍ତ୍ର ଲେଗ୍ ପିସ୍ ବିରିୟାନୀ ଆଜି ହେଉଛି। ଏଇ ବିରିୟାନୀ ଆଜି ନେଇକି ବାଲଦାରେ ଖିଆ ହେବ, ଏନ୍ଜୟ ପୁରା ହେବ। ରେଡ଼ି ତ?
Ready ready.
ଫୁଲ୍ ରେଡ଼ି?
ପୁରା ରେଡ଼ି।
ନା ଟିକେ?
ନାଇଁ, ପୁରା।
ପିମ୍ପସ୍ ରେଡ଼ି ତ? ହଁ, ସମସ୍ତେ ରେଡ଼ି? ବାସ୍ ରେଡ଼ି। ଆମେ ବର୍ତ୍ତମାନ ଲମତାପୁଟରୁ ବର୍ତ୍ତମାନ ବାହାରିବା ବାଲଦା ଆଡ଼େ। ଦର୍ଶକ ଦେଖନ୍ତୁ, ଆମର ପୁରା ଟିମ୍ ବର୍ତ୍ତମାନ ନବରଙ୍ଗପୁର ଆଉ କୋରାପୁଟର ପୁରା ନ୍ୟୁଜ୍ 7 ଟିମ୍ ପୁରା ବର୍ତ୍ତମାନ ରେଡ଼ି ହେଇଗଲେ। ଆମେ ଲମତାପୁଟରେ ସମସ୍ତେ ଆମେ ମିଶିଲୁ, କୋରାପୁଟର ପୁରା ଟିମ୍, ନବରଙ୍ଗପୁର ପୁରା ଟିମ୍। ଆମେ ନେକ୍ସଟ ଲମତାପୁଟ ଏବେ ବାଲଦା ଆଡ଼କୁ ଯିବୁ। ଆମ ପୁରା ଟିମ୍ ଆପଣ ଦେଖନ୍ତୁ, ତିନିଟା ଗାଡ଼ିରେ ଆମେ ଯାଉଛୁ ବର୍ତ୍ତମାନ। ଆଉ ଯିବୁ ସେଇଠି କ'ଣ ରହିଛି ଭ୍ୟୁ ଦେଖେଇବୁ, କେମିତି କ'ଣ ରୋଷେଇ ହେବ, ଚିକେନ୍ ପକୋଡ଼ା ଛଣା ହେବ କି ନାହିଁ ହେବ, ବିରିୟାନୀ ରେଡ଼ି, ଏନ୍ଜୟ ହେବ। ଆମ ସହିତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଲମତାପୁଟରୁ ଆସିକିରି ବାଲଦାରେ ପହଞ୍ଚିଗଲୁ ଏବଂ ବାଲଦାରେ ପହଞ୍ଚିଲା ପରେ ଏମିତି ରାଇଟ୍ ସାଇଡ଼୍ ରାସ୍ତାରେ ଯିବାକୁ ପଡ଼ିବ। 3 କିଲୋମିଟର ଦେଖନ୍ତୁ ଲେଖା ହେଇଛି, 3 କିଲୋମିଟର ଗଲେ ରାଜା ଗୁମ୍ଫା ମଧ୍ୟ ପଡ଼ିବ 32 କିଲୋମିଟର, ଆଉ ବାଲଦା ଗୁମ୍ଫା ପଡ଼ୁଛି 3 କିଲୋମିଟର। ଆମେ ବର୍ତ୍ତମାନ ବାଲଦା ଗୁମ୍ଫାକୁ ଯିବୁ ଏପଟେ। ଚାଲ ଯିବା, ଚାଲ। ପଳେଇ ଆସିଲେ ଆମର ନବରଙ୍ଗପୁର ଭାଇମାନେ ବି ପଳାଇଲେ, ଲେଟ୍ କରୁଥିଲେ। ଚଲ ପିମ୍ପସ୍ ଭାଇ ଚଲ। ନବରଙ୍ଗପୁର ଭାଇ ବହୁତ ଲେଟ୍ କଲେ ଆଜି, ହଇରାଣ କଲେ ସବୁଆଡ଼େ, ଖାଲି ଲେଟ୍ ଲେଟ୍ରେ ଆସୁଛନ୍ତି।
ହବ ନାଇଁ?
ତେଣୁ ଆମେ ବର୍ତ୍ତମାନ ବାହାରିଲୁ ବାଲଦା ଗୁମ୍ଫା।
ଏବେ ଧୂଳି ଷ୍ଟାର୍ଟ ହବ, ଏବେ ମୁଳି ଷ୍ଟାର୍ଟ ହବ ବୋଲছে।
ବାଲଦା ଗାଁ ଦେଇକିରି ଆସିଲୁ। ଦେଖନ୍ତୁ, ଏତେ ଟୁରିଷ୍ଟ ଆସୁଛନ୍ତି, ଟିକେ ସରକାର ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବା କଥା। ଖାଲି ରଙ୍ଗ ମାଟି ଧୂଳି ଜାଗା, ଏ ରଙ୍ଗ ମାଟି ଧୂଳିରେ କାହାର ଯଦି କାଚ ଖୋଲିଗଲେ ତ ନିଜେ ଧୂଳି ହେଇଯିବ। ରାସ୍ତା ଟିକେ ସୁବିଧା ହେବା କଥା, ଅନ୍ୟ ଦିନରେ କେମିତି ଆସିବ? ବର୍ଷା ଦିନେ ଆସିହେବନି ଯଦି ରାସ୍ତା। ଦେଖନ୍ତୁ, ବାଲଦା ଯେଉଁ ଆସିଲୁ, ଗାଁକୁ ଆସିଲୁ, ରାଇଟ୍ ସାଇଡ଼୍ରୁ ଆମେ ସେ ଗାଁ ଭିତରେ ପଶିକି ଯାଉଛୁ। ଗାଁ ଭିତରେ ଟିକେ ଥିଲା ସିମେଣ୍ଟ ରାସ୍ତା, କିନ୍ତୁ ତାପରେ ଦେଖନ୍ତୁ ପୁରା ମାଟି ଧୂଳି, ମାନେ ପୁରା କଚ୍ଚା ରାସ୍ତା।
ରାସ୍ତା ସ୍ୱଚ୍ଛ ନାହିଁ।
ରାସ୍ତାଟା ଭାବରେ ନିହାତି ଭାବରେ ଶୋଚନୀୟ, ରାସ୍ତାଟା ଭଲ ନାହିଁ। ଦେଖୁନାହାନ୍ତି ରାସ୍ତାର ଅବସ୍ଥା ଦେଖନ୍ତୁ। ବାପାରେ, ଦେଖନ୍ତୁ ବହୁତ ଗୁଡ଼ିଏ ୟୁଟ୍ୟୁବର ବାଇକର ମଧ୍ୟ ଆସିଛନ୍ତି, ଗୋପ୍ରୋ କ୍ୟାମେରା ଲଗେଇଛନ୍ତି, ବାଇକ୍ରେ ବୁଲୁଛନ୍ତି। ଦେଖ ୟୁଟ୍ୟୁବର ସବୁ କି ବ୍ରହ୍ମପୁର ଲେଖା ହେଇଛି କ'ଣ, ମାନେ ବାଇକର ମାନେ ସବୁ। ସୁନ୍ଦର ହେଇଛି ଚାରିଆଡ଼େ। ଆପଣ ଯଦି ଦେଖିବେ ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ହେଇଛି। ସବୁଆଡ଼େ କେବଳ ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ ରହିଛି, ଆଉ ପାହାଡ଼ ଉପରେ ରହିଛି ସେ ଗୁମ୍ଫା, ଯେଉଁଟାକି ବାଲଦା ଗୁମ୍ଫା। ବହୁତ ଭଲ ସୁନ୍ଦର ଜାଗା।
ନାଗେଶ୍ୱରୀ ଗୁମ୍ଫା ନାମରେ ମଧ୍ୟ ପରିଚିତ।
ଇଏ ନାଗେଶ୍ୱରୀ ଗୁମ୍ଫା ନାଁରେ ମଧ୍ୟ ପରିଚୟ ବୋଲିକି ଯାହା ଆମର ଅମିତ ବାବୁ ବର୍ତ୍ତମାନ କହୁଥିଲେ, ଆଉ ଆମେ ଶୁଣିବାକୁ ଜାଣିବାକୁ ପାଇଲୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାଲଦା ଗୁମ୍ଫାରେ ପହଞ୍ଚିଗଲୁ। ଆପଣଙ୍କୁ ଚିତ୍ର ଟିକେ ଦେଖେଇବି, ଦେଖନ୍ତୁ ପୁରା ପାହାଡ଼ର ଟପ୍ ଭାଗରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏଇଠି ଗୁମ୍ଫା ଅଛି, ପାହାଡ଼ର ଟପ୍ରେ ଗୁମ୍ଫା ଅଛି। ଦେଖନ୍ତୁ ଯେଉଁମାନେ ରହିଛନ୍ତି, ଅନେକ ପର୍ଯ୍ୟଟକମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ଦେଖନ୍ତୁ ଏଇଟା ହେଉଛି ଗୁମ୍ଫା। ଦେଖନ୍ତୁ ପାହାଡ଼ ଉପରେ ଗୁମ୍ଫା, ସମସ୍ତେ ଯାଉଛନ୍ତି। ପିମ୍ପ ସବୁ ଭଲ ଲାଗିଲା କି? ବଢ଼ିଆ ଅଛି ପିମ୍ପ ସବୁ ବଢ଼ିଆ ଲାଗିଲା। ଆସନ୍ତୁ ଯିବା, ଚାଲିବା ବର୍ତ୍ତମାନ ସମସ୍ତେ ଆସନ୍ତୁ ଗୁମ୍ଫା ଆଡ଼େ ଯିବା। ଏଇଟା ହେଉଛି ବାଲଦା ଗୁମ୍ଫା। ଗୁମ୍ଫା ଭିତରେ ପଶିବା ଆଉ ଦେଖିବା କେମିତି କ'ଣ ଚିତ୍ର ରହିଛି ଗୁମ୍ଫାର। କୋରାପୁଟ ଜିଲ୍ଲା ନନ୍ଦପୁର ନିକଟରେ ଅଛି ବାଲଦା ଗାଁ, ଏବଂ ବାଲଦା ଗାଁଠୁ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ ଏଇ ବାଲଦା ଗୁମ୍ଫାକୁ। ବାহ ବାহ, ଏଇଟା ହେଉଛି ବାଲଦା ଗୁମ୍ଫା। ଦେଖନ୍ତୁ କେଭ୍ ବହୁତ ସୁନ୍ଦର ହେଇଛି ପାହାଡ଼ ଉପରେ। ଦେଖନ୍ତୁ ଏଇଟା ହେଉଛି ସବୁଠୁ ବହୁତ ଆଟ୍ରାକ୍ଟିଭ ପଏଣ୍ଟ। ଏ ଗୁମ୍ଫା ଭିତରେ ଦେଖନ୍ତୁ କେତେ ବଡ଼ ହୋଲ୍ ଅଛି। ଇଏ ହେଉଛି ବାଲଦା ଗୁମ୍ଫା। ଦେଖନ୍ତୁ ଗୁମ୍ଫାରେ କେତେ ବଡ଼ ହୋଲ୍ ହେଇଛି। ଦେଖନ୍ତୁ ଅନେକ ପର୍ଯ୍ୟଟକ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓଗ୍ରାଫି କରି ସ୍ମୃତିକୁ ସାଉଁଟୁଛନ୍ତି। ଏଥର କେମିତି ଲାଗୁଛି?
ଭଲ ଅଛି, ଭଲ ଅଛି।
ହଁ, ଆଗରୁ ଆସିଥିଲ ନା first time?
ବହୁତ ବଢ଼ିଆ, ସୁନ୍ଦର। First time, first time.
First time News 7 team ସହିତ।
ଦେଖ, ହଁ, ବହୁତ ସୁନ୍ଦର ହେଇଛି।
ବାহ, ଦେଖନ୍ତୁ ବହୁତ ବଢ଼ିଆ। ଗିରିବାବୁ ଧରିଲ, ଭଲ ଲାଗୁଛି କି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି ଗୁମ୍ଫା, ପୁରା ବଢ଼ିଆ ଲାଗିଲା। ଆମେ ମଧ୍ୟ
ହଁ, ସତ କେମିତି ଲାଗୁଛି?
ସାର୍, ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ଆସିଲି ମୁଁ। ଏତେ ବଢ଼ିଆ ଜାଗା ମୁଁ କେବେ ଦେଖିନଥିଲି।
ଦେଖ ଆମ କୋରାପୁଟିଆ ଲୋକ ହେଇକିରି ଆସିପାରିଲେ ନାଇଁ କି?
ପ୍ରଥମ ଥର ପାଇଁ ବଢ଼ିଆ ଲାଗିଲା।
କୋରାପୁଟରେ ଥାଇ ମଧ୍ୟ ଆସୁନଥିଲୁ, କିନ୍ତୁ ପ୍ରଥମ ଥର ଆସିବି ବହୁତ ଉତ୍ସାହ ଲାଗୁଛି ଦେଖିବା ପାଇଁ। ପୁରା ଲୋକ ଗହଳି ଅଛନ୍ତି, ଦେଖୁଛନ୍ତି ଆପଣମାନେ, ବହୁତ ବଢ଼ିଆ ଲାଗୁଛି।
ସେ ସାର୍, କ'ଣ ଅଛି ଆଗକୁ?
ଶୋଇ ଯିବାକୁ ପଡ଼ିବ।
ହଁ, ତାପରେ?
ରାସ୍ତା ବହୁତ କାଦୁଅ ଭଳିଆ ହେଇଯାଇଛି।
ହଁ, ନାଇଁ, ପଳେଇ ଆସ, ବେଶୀ ଯାଅନି ଆଗକୁ। ତ ସୁରେଶ ବାବୁ ଆମର ଅଛନ୍ତି, ପୁରା ଆଗକୁ ଯାଉଛନ୍ତି, ହାମ୍ବୁଡ଼ି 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 ଯାଉଛନ୍ତି ଗୁମ୍ଫା ଭିତରକୁ। ହଁ, ପଳେଇ ଆସ, ପଳେଇ ଆସ ସୁରେଶ ବାବୁ, ପଳେଇ ଆସ। କେତେ ଦୂର ସେଟା ଅଛି? କେତେ ଦୂର ଏଇଟା?
ଆଗକୁ ରହିଛି।
ହଁ।
କିନ୍ତୁ କଷ୍ଟକର।
ହଁ, ରିସ୍କ। ରିସ୍କ ବି।
ହଁ।
ଆରେ ବାह। ହଉ ଦର୍ଶକ ଦେଖନ୍ତୁ, ଆମେ ବର୍ତ୍ତମାନ ବାଲଦା ଗୁମ୍ଫାରେ ଅଛୁ। ଗୁମ୍ଫା ଉପରୁ ମୁଁ ଚିତ୍ର ଦେଖାଉଛି କିପରି ଭାବରେ ଆପଣଙ୍କୁ ପାହାଡ଼ ପୁରା ଦେଖାଯାଉଛି। ତା ସହିତ ଦେଖନ୍ତୁ, ଗୁମ୍ଫାର ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ବହୁତ ବଢ଼ିଆ, ସେମାନେ ସବୁ ଏନ୍ଜୟ କରୁଛନ୍ତି ଏଠି। ଦେଖନ୍ତୁ, ପାହାଡ଼ ଉପରେ ପୁରା ଗୁମ୍ଫା। ଦେଖନ୍ତୁ, ଇଏ ହିଁ ହେଉଛି ବାଲଦା ଗୁମ୍ଫା। ଦେଖନ୍ତୁ, କେହି କାହାକୁ ନାଗେଶ୍ୱରୀ ଗୁମ୍ଫା ମଧ୍ୟ କହୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୁମ୍ଫାର ପୁରା ଦୃଶ୍ୟ। ଟୋଟାଲ ଆପଣ ଦେଖୁଛନ୍ତି ଗୁମ୍ଫାର ଦୃଶ୍ୟ। ସମସ୍ତେ ଆସୁଛନ୍ତି, ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରେ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି, ନିଜର ସ୍ମୃତି ସାଉଁଟୁଛନ୍ତି, ଫଟୋ କାଟୁଛନ୍ତି। ଆଉ ସବୁଠୁ ଆଟ୍ରାକ୍ସନ୍ ପଏଣ୍ଟ ଏଇଟା ହେଉଛି, ଦେଖନ୍ତୁ ଗୁମ୍ଫା ଉପରେ ପୁରା ହୋଲ୍। ସିଧାସଳଖ ଦେଖୁଛନ୍ତି ଦର୍ଶକ ବନ୍ଧୁ ବାଲଦା ଗୁମ୍ଫାର ଦୃଶ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଯିବା ଗୁମ୍ଫା ଭିତର, ମୁଁ ଆପଣଙ୍କ ସିନ୍ ମଧ୍ୟ ଦେଖେଇବି। ଅମିତ ଆମର ଠିଆ ହେଇଛନ୍ତି ଏଠି।
ଆମେ ଦେଖିପାରିବା ପାଖରେ ଆହୁରି ଛୋଟିଆ ଛୋଟିଆ ଗୁମ୍ଫା, ବହୁତ ଗୁମ୍ଫା ଅଛି।
ଆଉ ଆମେ ଯିବା ଦେଖିବା। କିନ୍ତୁ ପାହାଡ଼ ଉପରୁ ଏତ ଗୁମ୍ଫା ରହିଛି, ପାହାଡ଼ ତଳେ ଦେଖନ୍ତୁ କେମିତି ପାହାଡ଼ ତଳ ଭାଗ ମଧ୍ୟ ଆପଣ ଦେଖିପାରୁଥିବେ। ସୁଉଚ୍ଚ ଅଟ୍ଟାଳିକା ଯେମିତି ରହିଛି, ସେମିତି ସୁଉଚ୍ଚ ପାହାଡ଼, ଆକାଶଚୁମ୍ବୀ ପାହାଡ଼ ରହିଛି, ଚାରିଆଡ଼େ ସବୁଜ ବନାନୀ। ତା ସହିତ ଆପଣ ଏଠି ଦେଖିପାରିବେ ଜଳଭଣ୍ଡାର ରହିଛି। ଏଇଟା ଜଲାପୁଟ ଜଳଭଣ୍ଡାର, ଯେଉଁଟାକି ମାଛକୁଣ୍ଡ ଯେଉଁ ରହିଛି ଜଳବିଦ୍ୟୁତ ପ୍ରକଳ୍ପ ହେଇଛି, ତାର ବ୍ୟାକ୍ ୱାଟରରେ ଯେଉଁ ବର୍ତ୍ତମାନ ତିଆରି ହେଇଛି ଏଠି ଜଲାପୁଟ, ଏଇଟା ହେଉଛି ଜଳଭଣ୍ଡାର ବୋଲିକି ଆମକୁ ଯେତିକି ସୂଚନା ମିଳୁଛି। ଆମେ ବର୍ତ୍ତମାନ ଦେଖନ୍ତୁ ଗୁମ୍ଫାକୁ ଯିବା, ଗୁମ୍ଫା ଭିତରେ ମଧ୍ୟ ଆମେ ଚିତ୍ର ଦେଖିବା। ମୋ ସହିତ ରହିବେ ଅମିତ। ଅମିତ, କେମିତି ଜାଣିଛ ହେଲା?
ପ୍ରଥମ ଥର କରି ନାଗେଶ୍ୱରୀ ଗୁମ୍ଫା ବୁଲିବାକୁ ଆସିଥିଲୁ, ବହୁତ
ନାଗେଶ୍ୱରୀ କ'ଣ, ବାଲଦା ଗୁମ୍ଫା କ'ଣ, ମାନେ କ'ଣ ବାଲଦା କେଭ୍ କ'ଣ, ନାଗେଶ୍ୱରୀ ଗୁମ୍ଫା କ'ଣ, କ'ଣ କହୁଛନ୍ତି ଲୋକମାନେ?
ଏ ଯୋଉ ବାଲଦା ଗୁମ୍ଫା ଭିତରେ ଗୋଟେ ନାଗେଶ୍ୱରୀ ମା ଠାକୁରାଣୀ ଅଛନ୍ତି, ଆଉ ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସେ ଏଇ ଯୋଉ ବାଲଦା କେଭ୍ ଆମେ ଯୋଉ ପର୍ବତଟା ଦେଖିବା, ସଂଖ୍ୟାରେ ଗୁମ୍ଫା ଅଛି।
ଆଚ୍ଛା।
ତେଣୁ ଆଉ ଏଇଟା ହେଉଛି ବିଶେଷତ୍ୱ, ଏଇ ଗୋଟିଏ ଗୁମ୍ଫାକୁ ଆମେ ନାଗେଶ୍ୱରୀ ଗୁମ୍ଫା କହୁଛନ୍ତି ଲୋକେ। ତା ଉପରେ ବୁଲିବାକୁ ଦେଖିବାକୁ ଯିବା କ'ଣ ହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ପର୍ଯ୍ୟଟକମାନେ ଆସୁଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ନିଜର ସ୍ମୃତିକୁ ସାଉଁଟୁଛନ୍ତି। କିନ୍ତୁ ବହୁତ ସୁନ୍ଦର ହେଇଛି ଗୁମ୍ଫା। ଦେଖନ୍ତୁ,
ଇଏ ହେଉଛି ସେଲ୍ଫି ପଏଣ୍ଟ ସାର୍, ନାଗେଶ୍ୱରୀ।
ଏଇଟା ହେଉଛି ନାଗେଶ୍ୱରୀ ଗୁମ୍ଫାର ସେଲ୍ଫି ପଏଣ୍ଟ। ଏ ଯେଉଁ ହୋଲ୍ ଅଛି ଗୁମ୍ଫାରେ, ସେଠି ସମସ୍ତେ ଆସୁଛନ୍ତି, ଭିଡ଼ିଓ କାଟୁଛନ୍ତି, ନିଜ ସ୍ମୃତି ସାଉଁଟୁଛନ୍ତି। ଏଇଟା ହେଉଛି ନାଗେଶ୍ୱରୀ ଗୁମ୍ଫାର ସେଲ୍ଫି ପଏଣ୍ଟ। ଦେଖନ୍ତୁ ସମସ୍ତେ ସେଲ୍ଫି ଉଠାଉଛନ୍ତି। ଯେଉଁ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଏଇ ଫେସବୁକ୍ରେ ଦେଖୁଛନ୍ତି ଭିଡ଼ିଓ, ପେଜ୍କୁ ଲାଇକ୍ ଏବଂ ସେୟାର କରନ୍ତୁ, ଫଲୋ କରନ୍ତୁ ପେଜ୍କୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଅମିତ
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବା ସାର୍, ଆମ ଦର୍ଶକ ଏ ରାସ୍ତା ଦେଇ କୁହାଯାଏ ଯେ ଏ ଆର୍କୁ ବରା ପର୍ଯ୍ୟନ୍ତ ଏ ଗୁମ୍ଫା ଯାଇଛି, କିନ୍ତୁ କିଏ ଯାଇଛି କିଏ ସେ ତ ଜଣାନି।
ହଁ।
ଲୋକ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ସାର୍, ଲୋକ ଗୁରୁଣ୍ଡି ଗୁରୁଣ୍ଡି।
ବହୁତ ମାନେ ସୁନ୍ଦର ଇନଫର୍ମେସନ୍ ଆମର ଅମିତ ଦେଲେ। ଏ ଗୁମ୍ଫା କୁହାଯାଉଛି ଆର୍କୁ ବରା ପର୍ଯ୍ୟନ୍ତ ଯାଇଛି, ମାତ୍ର କେହି ସେ ଜାଗାରେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କାହିଁକି ଗୁମ୍ଫା ପୁରା ଅନ୍ଧାର ଅଛି। ଯିବାକୁ ହେଲେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ, ଆସିବା ପାଇଁ ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ଆସିବାକୁ ପଡ଼ିବ। ସେତିକି କଷ୍ଟସାଧ୍ୟ ଏ ଗୁମ୍ଫା, ସେତିକି କଷ୍ଟସାଧ୍ୟ ଆସିବା ପାଇଁ ମଧ୍ୟ। ଦେଖନ୍ତୁ, ତଥାପି ପର୍ଯ୍ୟଟକ ଯେଉଁମାନେ ରହିଛନ୍ତି ସେମାନେ ଯାଉଛନ୍ତି, ଦେଖନ୍ତୁ ଆସୁଛନ୍ତି କେମିତି। ବାহ!
ଭାଇ, କେତେ ଦୂର ଯାଇଥିଲେ?
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ଭିତରୁ ଆଇଥିଲୁ, ବଢ଼ିଆ ଲାଗିଲା।
କଷ୍ଟ, ଡର ଲାଗୁନି?
ନାଇଁ, ଡର ଲାଗୁନି।
ଡର ଲାଗୁନି?
ନାଇଁ।
କେତେ ଦୂର ଗଲେ?
ବହୁତ ବାଟ ଯାଇଥିଲୁ।
ତଥାପି 50 ମିଟର, 100 ମିଟର କେତେ ଦୂର ଯାଇଥିଲେ?
50 ମିଟର।
50 ମିଟର। କ'ଣ ଲାଗିଲା? ଅନ୍ଧାର ଅଛି ନା କେମିତି ଗଲେ?
ଅନ୍ଧାର। ଅନ୍ଧାର।
ବହୁତ ଅନ୍ଧାର ଅଛି। ଏ ଗୁମ୍ଫା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କାହା କାହା ସହିତ ଆସିଥିଲେ, କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। ଏତେ ଦୂର କେମିତି ଶୁଣିଥିଲେ ଏ ଗୁମ୍ଫା ଏଇଠି ଅଛି ବୋଲି?
ଏଇଟା ଅଛି 100-200 ମିଟର।
ନିହାତି ଭାବରେ। କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ ଅଛି। ଆମେ କମ୍ ସେ କମ୍ 100ରୁ 200 ମିଟର ଭିତରକୁ ଯାଇଥିଲୁ।
ଆଚ୍ଛା।
ତ ଭଲ ଲାଗିଛି। ଏଇଟା ପ୍ରାକ୍ଟିସ୍ ରହିବା ଦରକାର, ଭଲ ଜାଗାଟା ବି।
ଏତେ ଅନ୍ଧାର ଭିତରେ ସାହସ ଧରିକି ଭିତରକୁ ଗଲେ, କେମିତି ଲାଗୁଛି, କେମିତି ଫିଲ୍ କରୁଛନ୍ତି?
ସାହସ ତ ଟିକେ ଠିକ୍ ଅଛି, ନର୍ମାଲି ଆମେ ବେଶୀ ଭିତରକୁ ବି ଯାଇନୁ।
କି 100-200 ମିଟର ଭିତରେ ମ୍ୟାକ୍ସିମମ୍ ଯାଇଛି।
ଭୟ ଲାଗୁଛି ନା ସାପ?
ହଁ, ସେଇଟା ତ ଭୟ ତ ରହିବ, ଫିର୍ ବି ଆମେ ଯାଉଛୁ।
ଗୁମ୍ଫାଟା କେମିତି ଲାଗିଲା? ପାହାଡ଼ ଉପରେ ଗୁମ୍ଫା, ତଳେ ଆପଣ ଦେଖିପାରୁଛନ୍ତି ଜଲାପଟର ୱାଟର ରିଜର୍ଭର ମଧ୍ୟ ରହିଛି, କେମିତି ଲାଗିଲା?
ଏଇଟା ତ ଜାଗା ତ ବହୁତ ନ୍ୟାଚୁରାଲ୍ ଅଛି। ଆମେ ବି ବହୁତ ଭୁବନେଶ୍ୱରରୁ ଆସୁଛୁ, ବହୁତ ଦୂରରୁ, ତ ଆମେ ଏଇଟାକୁ ଏନ୍ଜୟ ବି ବହୁତ ବଢ଼ିଆ ସେ କଲୁ।
ଭଲ ଲାଗିଲା, thank you. ଦର୍ଶକ ଦେଖନ୍ତୁ, ବହୁତ ଦୂର ଦୂର ଜାଗାରୁ ମଧ୍ୟ ଆସିଛନ୍ତି ଲୋକମାନେ, କେତେ ସୁନ୍ଦର ସେମାନେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ଆଉ କିଏ କିଏ କହିବା ପାଇଁ ଚାହିଁବେ, କେମିତି ଲାଗିଲା?
ଟୋଟାଲ ଆସିଥିଲୁ ଡେଲିଭରି ଅଫିସ୍।
କେମିତି ଲାଗିଲା? ଆପଣମାନେ ଭିଡ଼ିଓକୁ ହୋତା କିଚେନ୍ ବ୍ଲଗ୍ରେ ଦେଖିପାରିବେ, ପଦ୍ମନାଭ ହୋତାରେ ଦେଖିପାରିବେ, ପଦ୍ମନାଭ ହୋତା ୟୁଟ୍ୟୁବରେ ବି ଦେଖିପାରିବେ।
ଟୋଟାଲ।
କୋଉଠୁ ସବୁ ଆସିଥିଲେ, କେମିତି ଲାଗିଲା କୁହନ୍ତୁ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ତ ମ୍ୟାଡ଼ାମ ମାନଙ୍କୁ ଦିଅନ୍ତୁ, ତାଙ୍କୁ କେମିତି ଲାଗିଲା?
କିଏ କ'ଣ କହିବ କୁହ।
କେମିତି ଲାଗିଲା ମ୍ୟାଡ଼ାମ?
ଭଲ ଲାଗିଲା। ତ ଭୁବନେଶ୍ୱରରୁ ଆସିଥିଲୁ ଆଣ୍ଡ ଆମେ ଏବେ ବାଲଦା କେଭ୍ରେ ଅଛୁ ଆଣ୍ଡ ସିନେରୀ ଭଲ ଅଛି। ଏଠି ଗୋଟେ ଛୋଟ ଟେମ୍ପୁଲ ବି ଅଛି, ତ ଆମେ ସେଠିକି ଯାଇନୁ, ବଟ୍ ଏଇ ହୋଲ୍ ପାଖରେ ଭଲ ଫଟୋ ଆସିଛି ଆଣ୍ଡ କେଭ୍ is good.
Selfie point ଏଇଠିର?
ହଁ।
ଫଟୋ କାଢ଼ିଲେ ତ?
ହଁ, ବଢ଼ିଆ photo and we are rocking here.
କାହା କାହା ସହିତ ଆସିଥିଲେ ଆପଣ? କାହା କାହା ସହିତ ଆସିଥିଲେ?
ଆମେ ସବୁ ଅଫିସ ଷ୍ଟାଫ୍ ମିଶିକି ଆସିଥିଲୁ ବୁଲିବା ପାଇଁ ଏଇଠିର।
ଗୁମ୍ଫା କେମିତି ଶୁଣିଲେ? ଗୁମ୍ଫା ବିଷୟରେ କୋଉଠୁ ଆପଣ ୟୁଟ୍ୟୁବରୁ ଦେଖିଲେ, ସୋସିଆଲ
ହଁ, ଆମେ ସବୁ ସେଟ୍ କରିକି ଆସିଥିଲୁ। ସବୁ variety of places, visit places ସବୁ ଦେଖିକି ଆସିଥିଲୁ ବୁଲିବା ପାଇଁ ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଅଛି ଏଇଟା ବି। ତା ଉପରେ ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ମସ୍ତ ସିନାରିଓ ଅଛି, କ୍ଲାଇମେଟ୍ ବି ବଢ଼ିଆ ଅଛି, ଭଲ ଲାଗିଲା। Thank you. ହଁ, ପୁରା thank you.
ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଉଁମାନେ ଆସିଛନ୍ତି ଭୁବନେଶ୍ୱର ମଧ୍ୟ କିଛି ପର୍ଯ୍ୟଟକ ଆସିଥିଲେ, ସେମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଏଇ ସିନେରୀ ଦେଖନ୍ତୁ, କାହିଁ କେଉଁ କାଳରୁ ଏ ଗୁମ୍ଫା ରହିଛି। ଏ ସେଲ୍ଫି ପଏଣ୍ଟରେ ସମସ୍ତେ ଆସୁଛନ୍ତି, ସେଲ୍ଫି କାଟୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ କାଟୁଛନ୍ତି। ଆପଣ ବି ଦର୍ଶକ ବନ୍ଧୁ ଯଦି ପ୍ଲାନ୍ କରୁଛନ୍ତି, ଆପଣ ଆସନ୍ତୁ କୋରାପୁଟ ଜିଲ୍ଲାର ନନ୍ଦପୁର, ନନ୍ଦପୁରର ବାଲଦାରୁ ଆସିକି ଏ ଗୁମ୍ଫାକୁ ଆପଣ ଆସିପାରିବେ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ଆସିକି ସେମାନଙ୍କର ସ୍ମୃତି ସାଉଁଟୁଛନ୍ତି। ବହୁତ ସୁନ୍ଦର ହେଇଛି ଜାଗା, ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଫଟୋ କାଟୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁମ୍ଫା, ପାହାଡ଼ ପାହାଡ଼ ଉପରେ ଗୁମ୍ଫା, ପାହାଡ଼ ତଳେ ମଧ୍ୟ ଦେଖିବେ ଆପଣ ସବୁଜ ବନାନୀ, ସୁଉଚ୍ଚ ପାହାଡ଼, ତା ସହିତ ରହିଛି ଜଳଭଣ୍ଡାର। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ରହିଛି ସିନ୍। ଏଇଟା ହେଉଛି ଜଲାପୁଟ ଜଳଭଣ୍ଡାର। ଦେଖନ୍ତୁ, ସୁଉଚ୍ଚ ପାହାଡ଼, ସବୁଆଡ଼େ ସବୁଜ ବନାନୀ ରହିଛି। ତା ସହିତ ଏ ଯେଉଁ ରହିଛି ଜଲାପୁଟର ଯେଉଁ ରହିଛି ଜଳଭଣ୍ଡାର, ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ଆନମନା କରୁଛି। ନୈସର୍ଗିକ ଯେଉଁ ରହିଛି, ଯେଉଁ କୁହାଯାଏ ସୁନ୍ଦରତା, ଏଇଠି ଦେଖିବାକୁ ମିଳୁଛି। ବାଲଦାର ଯେଉଁ ରହିଛି ପାହାଡ଼ରେ, ବାଲଦାର ଯେଉଁ ରହିଛି ଗୁମ୍ଫାରେ ଦେଖିବାକୁ ମିଳୁଛି। ଏହା ହେଉଛି କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟ। ଅମିତ, କିଛି କହିବା ପାଇଁ ଚାହିଁବ ଯଦି କୁହ।
ନିଶ୍ଚିତ ଭାବରେ ସାର୍, ଆମେ ହେଉଛେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାର ପର୍ଯ୍ୟଟକମାନେ ସୋ ଛୁଟିଥାନ୍ତି ଆଉ କୋରାପୁଟକୁ ଦୌଡ଼ି ଆସିଥାନ୍ତି। ଆମେ ଏବେ ଦେଖୁଥିଲେ, କଥାବାର୍ତ୍ତା କରିଥିଲେ, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଏଇଠି ପର୍ଯ୍ୟଟକ ଆସୁଛନ୍ତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ତ୍ତମାନ ଆମେ ଯେଉଁ ବାଲଦା କେଭ୍ରେ ଅଛୁ, ତାର ମନୋଲୋଭ ଦୃଶ୍ୟକୁ ଉପଭୋଗ ନିଶ୍ଚିତ ଭାବରେ ସାର୍, ରାସ୍ତା ଟିକେ ଠିକ୍ ଥିଲେ, ପ୍ରଶାସନ ଦୃଷ୍ଟି ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ରାସ୍ତା ଯଦି ଭଲ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା ନାଇଁ? ତଥାପି ଦେଖନ୍ତୁ କେତେ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତେ ସ୍ମୃତି ସାଉଁଟୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫଟୋ କାଟୁଛନ୍ତି। ସମସ୍ତେ ନିଜର ଯେଉଁ କ୍ଷଣ ଯେଉଁ ରହିଛି, କ୍ଷଣିକ ସମୟ, ତାକୁ ସ୍ମୃତି ସାଉଁଟିବା ପାଇଁ ଚାହୁଁଛନ୍ତି। ସମସ୍ତେ ମୋବାଇଲ ଫଟୋ ଉଠାଉଛନ୍ତି ଏବଂ ସେଲ୍ଫି କାଢ଼ିକି ନିଜର ସ୍ମୃତି ସାଉଁଟୁଛନ୍ତି। ଆମେ ବର୍ତ୍ତମାନ ଫେରିବା, ଆଉ କିଛି ଗୁମ୍ଫା ଦେଖିବା। ଆପଣ ଦର୍ଶକ ବନ୍ଧୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନାଇଁ, ଆମର ସବୁ ଠିକ୍ ହେଲା ଯେ ଗୋଟେ ଅସୁବିଧା ହେଇଗଲା। ମେନ୍ ଜିନିଷ ହେଉଛି ଭାଇ, ତମେ କ'ଣ ସୁରେଶ ବାବୁ, ତମେ କ'ଣ ଆଣିନ କହିଲ?
ଗ୍ୟାସ୍ ସିଲିଣ୍ଡରଟା ଆସିପାରିଲାନି, ତଥାପି କାଠ ଅଛି, ଚୁଲା ବନା ସରିଲାଣି, ଏବେ ତେଲ ପଡ଼ିବ, ଆରାମସେ ପକୋଡ଼ା ଛଣା ହେଇପାରିବ।
ମାନେ ଗ୍ୟାସ୍ ଷ୍ଟୋଭ୍ ଅଣା ହେଇଛି, ସବୁ ଜିନିଷ ଅଣା ହେଲା, କିନ୍ତୁ ଗ୍ୟାସ୍ ହାଣ୍ଡି ନାହିଁ। ବାह ବାହ ବାହ ବାହ, ବଢ଼ିଆ ହେଇଛି। ତେଣୁ ଭାଇମାନେ ଆମର ସବୁ ଲାଗି ପଡ଼ିଲେ। ଦେଖନ୍ତୁ, ବର୍ତ୍ତମାନ କାଠ ଚୁଲା ପାଇଁ ବର୍ତ୍ତମାନ ରେଡ଼ି କଲେଣି, କଡ଼େଇ ବସୁଛି ସବୁ। ଦେଖ ଭାଇମାନେ ସବୁ ଏଠି କାଠ ଭାଙ୍ଗିବାରେ ବ୍ୟସ୍ତ। କାହ୍ନୁ ଆମର ସବୁ ସମସ୍ତେ ଦେଖନ୍ତୁ, ପ୍ରକାଶ ବାବୁ ଅଛନ୍ତି। ବର୍ତ୍ତମାନ ଦେଶୀ ଯୁଗାଡ଼ ପାଇଁ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି। ଦେଖିବା ଦେଶୀ ଯୁଗାଡ଼ରେ କେମିତି କ'ଣ ପକୋଡ଼ାଟା ହେଉଛି। ଚୁଲି ଲାଗିଲେ ତେଲ ପକେଇବ, ଏବେ ପକାନ, ଢଳିଯିବ, ତେଲ ପକାଅନି। ବର୍ତ୍ତମାନ 2ଟା ଅଧେ ହେଇଗଲାଣି। ଆମେ ବିରିୟାନୀ ଯାଉ ଭାଗ୍ୟ ଭଲ ଆମେ କରିକିରି ଆଣିଦେଇଛୁ। ଖାଲି ପକୋଡ଼ାଟା ହେଇଗଲେ ପେଟ ପୂଜା ବର୍ତ୍ତମାନ ହେଇଯିବ। ଯାହାହେଲେ ମୋତେ ଅଧଘଣ୍ଟା ସମୟ ଲାଗିବ। ବା ବହୁତ ବଢ଼ିଆ, ଚୁଲି ବର୍ତ୍ତମାନ ଲାଗିବା ଆରମ୍ଭ ହେଲା। ଗ୍ୟାସ୍ ହାଣ୍ଡି ପାଶୁରି ଯିବାରୁ ଆମକୁ ଏଇଟା ଗୋଟେ ପନିସମେଣ୍ଟ ଏବେ। ଅବଶ୍ୟ ଗୋଟେ ଦେଶୀ ଯୁଗାଡ଼, ସବୁ ପରିସ୍ଥିତିରେ ଚଳିବାକୁ ପଡ଼ିବ। ତେଣୁ କାଠ ଚୁଲି ବର୍ତ୍ତମାନ ଲଗେଇବା ବ୍ୟବସ୍ଥା ହେଇଛି। କାଠ ଚୁଲି ଲଗେଇଲା ପରେ ପକୋଡ଼ା ଛଣା ହେବ, ଗରମ ଗରମ ଖିଆ ହେବ।
ସେ ସବୁ କୁଆଡ଼େ ଗଲେ? ହଁ, ବାସ୍। ନାଇଁ, ସେପଟେ ବଢ଼ିଆ ନିଆଁ ଆସୁଛି।
ନାଇଁ, ହେଲା, ଠିକ୍ ଅଛି, ବେଶୀ ଦେଲେ ହବନି। ଏଇଟା କ'ଣ ଲୁଣ? କାଟ ଧୀରେ ରାଜା, ଧୀରେ ପକା। ଆଉ କ'ଣ ଗୋଟେ ଧରି ଶୁଣ, ଢାଳା ଢାଳି ହବ ଧରିବା ପାଇଁ ପେପର ଅଛି କି ନାହିଁ? ସେଠି ଇଏ କର, ନାଇଁ, ନ୍ୟୁଜ୍ ପେପର ଦିଅ। ନାଇଁ, ସେଇ ଆର ପେପର।
କାଠ
ନ୍ୟୁଜ୍ ପେପର ଅଛି।
ସେ କାଠ ଜାଗା ଫାଳ କାଠ।
ଦିଅ ଏଥର, ଦିଅ ଦିଆସିଲି ମାର।
ଦିଆସିଲି ଆଉ କଣ ମାରିବୁ?
ଏପଟେ 5 ମିନିଟରେ ପୁରା ତେଲ ପୁରା।
ତେଲ ତାତି ଯିବା।
ଦେଖିକି ଇଏ କଲେ ହବ ନା କଣ? କେବେ ଡାକି ଗୋଟେ ଦିନ ଖୁଆଇଲେ ସିନା ହବ।
କରିବା।
ମାଛ ଆମ୍ବିଳା ଗୋଟେ ଥର କରାହେଇଥିଲା।
ମାଛ ଆମ୍ବିଳା ହେଇଥିଲା।
ସେଟା ହେଇପାରିବ ନା ଆମ ଦ୍ୱାରା। ଉପରକୁ ଗଲେ, ଉପରକୁ ଯାଇନି ନା, ଆମେ ଉପରକୁ ଗଲେ ଜଣା ପଡ଼ିବ।
ନାଇଁ, ତମେ ଯୁଆଡ଼େ ସିଆଡ଼େ ଧୂଆଁ ପଳେଇଯାଉଛି କଣ? ମୁଁ ଯୁଆଡ଼େ ଯିବି ସିଆଡ଼େ ଧୂଆଁ ପଳେଇଯାଉଛି।
ଓ ବାପା, ଟୁରିଷ୍ଟ।
କାହିଁକି? ନାଇଁ ନାଇଁ, ମୁଁ ଫାଷ୍ଟ ଗାଧେଇ ସକାଳୁ କିଛି କାଠ ରେଡି।
ବରା କୁଆଡ଼େ?
ଚલો ଗୋଟେ ସର୍ଟ ନା ଗୋଟେ ଟେଷ୍ଟ କରିବ କି?
ହଁ।
ନା, ଗୋଟେ ଲାଗେ ନାଇଁ, କାଠ ଟିକେ ଉଖାର ସେଠୁ ଉଖାର ଉଖାର ଟିକେ, ପବନ ଯାଉନି।
ବରାଟା ଅଲଗା।
ହଁ।
ଟେଷ୍ଟ କର, ଟେଷ୍ଟ କର। ଗରମ। ଟେଷ୍ଟ ମାର ଆଗରେ।
ଭିଡ଼ିଓ ଟିକେ ଛାଣି ନାଇଁ? ହଁ, ଟିକେ କଞ୍ଚା ଅଛି।
ମଣଜା ଧ।
ଟେଷ୍ଟ କର, ନିଅ ନିଅ ନିଅ।
କି ସ୍ୱାଦ ହେଇଛି!
ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ଖାଇବା ପୁରା। ସମୟ 4ଟା ଯଦିଓ ବାଜି ଲେଟ୍ ହେଇଛି, କିନ୍ତୁ ଆମେ ଯେଉଁ ବିରିୟାନୀ ଆଣିଥିଲୁ ରମଚପୁର ପୁରା ଗରମା ଗରମ ରହିଛି। ଦେଖନ୍ତୁ, ଚିକେନ ଲେଗ୍ ପିସ୍, ଅଣ୍ଡା ପକୋଡ଼ା ସବୁ ଅଛି, ଗରମ ଗରମ ଅଛି। 4ଟା ବର୍ତ୍ତମାନ ହେଇଗଲାଣି। ଆମେ ଦେଖନ୍ତୁ ବର୍ତ୍ତମାନ ଖାଉଛୁ। ଆଉ କିଛି ଭାଇମାନେ ଆମର ପଛରେ ରହିଯାଇଛନ୍ତି, ସେମାନେ ସବୁ ପାଣି ଧରିକି ଆସିଲେଣି, ପ୍ରକାଶ ଭାଇ ଆସିଲେଣି, ସେମାନେ ଏବେ ଖାଇବେ। ବଢ଼ିଆ ହେଇଛି।
କି ସ୍ୱାଦ, ଟେଷ୍ଟ ଜବରଦସ୍ତ ଅଛି।
ଜବରଦସ୍ତ ହେଇଛି ଟେଷ୍ଟ। ୟମି ୟମି, ଏନ୍ଜୟ ବରା କେ Leg piece.
ଲେଗ ପିସ୍। ବହୁତ ଦମଦାର ଅଛି।
ଭୟଙ୍କର ସ୍ୱାଦ।
ଗୋଟେ ଲେଗ୍ ପିସ୍ ରାଇସ୍ ନିଅ, ଅଣ୍ଡା ନିଅ, ଦହି ନିଅ।
ପୁରା ଟେଷ୍ଟି।
ଫୁଲ୍ ଏନ୍ଜୟ।
ପକୋଡ଼ା ପୁରା ଭୟଙ୍କର ପକୋଡ଼ା।
ଭୟଙ୍କର କି ଭୟଙ୍କର, ଭୟଙ୍କର ପୁରା ଭୟଙ୍କର ନାକି ଭୟଙ୍କର। ବର୍ତ୍ତମାନ ପିକନିକ୍ ଆମର ସରିଲା। ସରିବା ପରେ ରହିଯାଉ, କୁଆଡ଼େ ପଳଉଛନ୍ତି କାହିଁ ତାଙ୍କ ମାନେ? ପାହାଡ଼ରେ ଅନେକ ଗୁଡ଼ିଏ ଗୁମ୍ଫା ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ ହେଉଛି କିଛି ଗୁମ୍ଫା। ଏଇ ଗୁମ୍ଫା ଭିତରକୁ ମଧ୍ୟ ଲୋକମାନେ ଯାଉଛନ୍ତି, ଫଟୋ କାଟୁଛନ୍ତି। ଦେଖନ୍ତୁ, ବହୁତ ଗୁମ୍ଫା ରହିଛି, ଛୋଟ ବଡ଼ ବହୁତ ଗୁମ୍ଫା ଏମିତି ରହିଛି। ଏ ଯେଉଁ ରହିଛି ବାଲଦା ପାହାଡ଼, ଏ ପାହାଡ଼ ଉପରେ କାହିଁ କେଉଁ କାଳରୁ ଗୁମ୍ଫା ରହିକି ଆସିଛି। ଆମେ ଆଉ କିଛି ଗୁମ୍ଫା ଯିବୁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆଉ କିଛି ଗୁମ୍ଫା ଏବଂ ପାହାଡ଼ ଉପରକୁ ବର୍ତ୍ତମାନ ଆମେ ଚଢ଼ିବା ପାଇଁ ଯାଉଛୁ। ଆପଣ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆମେ ବର୍ତ୍ତମାନ ବାଲଦାର ଯେଉଁ ରହିଥିଲା, ଯେଉଁ ପହଞ୍ଚିଗଲୁ ଗୁମ୍ଫାରେ, ଗୁମ୍ଫା ଉପରେ ବର୍ତ୍ତମାନ ଅଛୁ। ଆପଣ ଦେଖିବେ ବହୁତ ବଢ଼ିଆ ସିନେରୀ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସିନେରୀ ଦେଖିଲେ। ଦେଖନ୍ତୁ, ମୁଁ ଗାଡ଼ିରୁ ଓହ୍ଲାଉଛି। ଦେଖନ୍ତୁ, ଏଇଟା ପାହାଡ଼। ଦେଖନ୍ତୁ ପାହାଡ଼, ପାହାଡ଼ ଚାରିଆଡ଼େ ପୁରା କେମିତି ମାନେ ଧୂଆଁଳିଆ ଧୂଆଁଳିଆ, ମେଘୁଆ ମେଘୁଆ ପୁରା ଲାଗୁଛି। ଦେଖନ୍ତୁ ପାହାଡ଼, ପାହାଡ଼ ଚାରିଆଡ଼େ ଦେଖନ୍ତୁ, ଆପଣ ଦେଖିଲେ ଦୃଶ୍ୟ। ଏବେ ଦେଖନ୍ତୁ ପାହାଡ଼ ଉପରେ କେମିତି ପାଣି, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କାରଣ ପାହାଡ଼ ଉପରେ ପାଣି ଗୋଟେ ଆଶ୍ଚର୍ଯ୍ୟର କଥା। ଏ ପାଣି କୁଆଡ଼ୁ ଆସୁଛି କିଏ କହିବ? ବର୍ତ୍ତମାନ ଚାଲିଛି ଡିସ୍କସନ୍। ଆପଣ ଦେଖନ୍ତୁ ଏ ପାଣି କୁଆଡ଼ୁ ଆସୁଛି।
ଇଏ ହେଉଛି ବାଲଦା କେଭର ଆକର୍ଷଣ।
ଇଏ ହେଉଛି ବାଲଦା ଯେଉଁ ଗୁମ୍ଫା, ତାର ହେଉଛି ମୁଖ୍ୟ ଆକର୍ଷଣ, ମାନେ ପାହାଡ଼ ଉପରେ ଜଳଭଣ୍ଡାର ନାଇଁ କି?
ପାହାଡ଼ ପୁରା ଟିପରେ।
ଟିପରେ କ'ଣ, ପାହାଡ଼ ଉପରେ ତ ଆଉ କ'ଣ ଅଛି?
ଆଉ ପୁରା ହିଲ୍ ଟପ୍ ଉପରେ।
ପାଣି ହେଲେ ଶୁଖି ଯାଇଥାନ୍ତା।
ରହୁଛି। ହଁ, ତେଣୁ ହିଲ୍ ଟପ୍ ଉପରେ ପାହାଡ଼ ମାନେ କେମିତି ରହୁଛି ଜଳଭଣ୍ଡାର, ଏହା ବି ନ୍ୟାଚୁରାଲ।
ସେଇଠି ମଧ୍ୟ ବହୁତ ଜଳମଗ୍ନ।
ଦେଖନ୍ତୁ, ଆମର ଯେଉଁ ଟିମ୍ ଅଛନ୍ତି ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛନ୍ତି, ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛନ୍ତି, ପାହାଡ଼ ଉପରେ କେମିତି ଆମେ ପାଣି କେମିତି ଆସିଲା?
ସାର୍, ନିଶ୍ଚିତ ଭାବରେ ଆମେ ଦେଖନ୍ତୁ ବାଲଦା କେଭ୍ ଆସିଲେ ବହୁତ ଗୁମ୍ଫା ଦେଖିଲେ ପାହାଡ଼ ଉପରେ, କିନ୍ତୁ ଏ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଯାହା ଆମେ ଦେଖିବାକୁ ଯାଉଛୁ, ପାହାଡ଼ର ହିଲ୍ ଟପ୍ ଉପରେ ଗୋଟେ ଜଳଭଣ୍ଡାର, ଆଉ ଜଳଭଣ୍ଡାକୁ ଦେଖିବା ପାଇଁ ଏଠି ଆକର୍ଷିତ ହେଉଛନ୍ତି ପର୍ଯ୍ୟଟକ।
ପାହାଡ଼ ଉପରେ ରହିଛି ଜଳଭଣ୍ଡାର, ପାହାଡ଼ ଉପରେ ଜଳଭଣ୍ଡାର, ତାପରେ ସୂର୍ଯ୍ୟର ଯେଉଁ ରହିଛି ଚିକମିକ କିରଣ ଯେଉଁ ପଡ଼ୁଛି ପୁରା ଖାଲି ଆଖିରେ ତ ଦେଖି ହେଉନି।
ଖାଲି ଆଖିରେ ବି ଦେଖି ହେଉନି।
ତାପରେ ଇଏ ଲାଗୁଛି ମାନେ ଯେଉଁ ସ୍ୱର୍ଣ୍ଣିମ କିରଣର ଯେଉଁ ରହିଛି ଭ୍ରମ ସୃଷ୍ଟି କରୁଛି। ପାହାଡ଼ ଉପରେ ଯେଉଁ ଜଳଭଣ୍ଡାର ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ପାହାଡ଼ ଉପରେ ଜଳଭଣ୍ଡାର କେମିତି ଏଇଟା ସମ୍ଭବ? ଆମର ଯେଉଁ ସ୍ଥାନୀୟ ଅଛନ୍ତି ରିପୋର୍ଟର ଭାଇ, ତାଙ୍କୁ ଟିକେ ପଚାରିବା। ଶୁଣ, ସେଟା କ'ଣ ଏଇଟା କେମିତି ମାନେ ପାହାଡ଼ ଉପରେ କେମିତି ପାଣି କୁଆଡ଼େ ଆଇଲା?
ହୋତା ବାବୁ, ଦେଖନ୍ତୁ, ଏ ଯେଉଁ ପାଣିଟି ରହିଛି ପର୍ବତ ଉପରେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ବୋଧେ, କିନ୍ତୁ ଯେଉଁ ବର୍ଷା ଦିନରେ ପାଣିଟି ଜମିକି ଯେଉଁ ରହିଯାଇଛି, ଆପଣ ଦେଖୁଥିବେ ତଳେ ଅଛି ଗ୍ରାନାଇଟ୍, ଉପରେ ରହିଲା ପାଣି, ତେଣୁ ପାଣି ସକିଂ ହେବାର ନାହିଁ।
ତ ସେଇଟା ପାଇଁ ପାଣିଟା ଷ୍ଟୋରେଜ୍ ହେଇକି ରହିଯାଉଛି। ତ ଆପଣ
ମାନେ ଦୁଇଟା ଜିନିଷ ରହିଲା ଆକର୍ଷଣ, ଗୋଟେ ରହିଲା ଗୁମ୍ଫା, ତାପରେ ଉପରେ ଆସି ପାହାଡ଼ ଉପରେ ଆସି ଲୋକମାନେ ପାଣି
ବାସ୍, ସେଇଟା ପାଇଁ ଆନ୍ଧ୍ର ଓଡ଼ିଶାର ପର୍ଯ୍ୟଟନ ଯେଉଁ ପର୍ଯ୍ୟଟକ ଯେଉଁ ଆସୁଛନ୍ତି, ଯେଉଁ ଶୋ ଛୁଟୁଛି, ଆପଣ ତାର ନଗ୍ନ ଚିତ୍ର ଇଏ ଦେଖୁଛନ୍ତି ଯେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବାଲଦାର ଯେଉଁ ରହିଛି କେଭ୍ ରହିଛି ବା ଗୁମ୍ଫା ରହିଛି, ସେ ଗୁମ୍ଫା ଉପରେ ଆପଣ ଜଳଭଣ୍ଡାର ଦେଖୁଛନ୍ତି। ସୂର୍ଯ୍ୟ ଅସ୍ତ ବର୍ତ୍ତମାନ ମଧ୍ୟ ହେଇଗଲେଣି, ତଥାପି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଦେଖେଇବି। ଗୁମ୍ଫା ଉପରେ ଆମେ ରହିଲୁ, ଗୁମ୍ଫାର ଚାରିପଟେ ଆପଣ ଦେଖନ୍ତୁ ପାହାଡ଼। ଏଇ ଯେଉଁ ରଖିବେ, କିନ୍ତୁ ଯେଉଁ ମେନ୍ ଗୁମ୍ଫା ଯେଉଁ ରହିଛି, ସେ ଗୁମ୍ଫା ଉପରେ ଆପଣ ଦେଖନ୍ତୁ ଜଳଭଣ୍ଡାର। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲେଣି, ତଥାପି କେତେ ସୁନ୍ଦର ରହିଛି ପରିବେଶ ଲାଗି ରହିଛି, ବହୁତ ସୁନ୍ଦର ରହିଛି, ଆକର୍ଷଣ ରହିଛି। ଏବେ ବି ଦେଖନ୍ତୁ ବହୁତ ପର୍ଯ୍ୟଟକମାନେ ଆସିକି ଏଠି ଅଛନ୍ତି, ନାଇଟ୍ କ୍ୟାମ୍ପ କରିବେ ବୋଲି ମଧ୍ୟ କହୁଛନ୍ତି। ବହୁତ ସୁନ୍ଦର ରହିଛି, ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ ସନସେଟ୍ର ଭିଜୁଆଲ୍ ମଧ୍ୟ ଆପଣ ଦେଖେଇଲି ମୁଁ, କେତେ ସୁନ୍ଦର ରହିଥିଲା। ଯେହେତୁ ସୂର୍ଯ୍ୟ ଅସ୍ତ ହେଇକିରି ଆସିଲାଣି, ଆମର ମଧ୍ୟ ବର୍ତ୍ତମାନ ଆମର କାମ ମଧ୍ୟ ସରିଲା, ପିକନିକ୍ ମଧ୍ୟ ସରିଲା। ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ିକିରି ଆମେମାନେ ଆସିଲୁ, ସମସ୍ତେ ଖୁବ୍ ସାରା ଆମେ ଏନ୍ଜୟ କଲୁ। ତା ସହିତ ଆଜିର ଏଇ ବ୍ଲଗିଂ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଶା କରୁଛୁ ଏଇ ବ୍ଲଗିଂ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ବାଲଦା ଆସିବା ପାଇଁ ପ୍ଲାନ୍ କରିବେ ଏଇ ଭିଡ଼ିଓ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଆକୁ ସେୟାର କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଯଦି ଆପଣ ଏ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋର ଫେସବୁକ୍ ପେଜ୍ ରହିଛି ପଦ୍ମନାଭ ହୋତା ଅଫିସିଆଲ ଏବଂ ହୋତାସ୍ କିଚେନ୍ ଆଣ୍ଡ ବ୍ଲଗ୍ସ ରହିଛି ଫେସବୁକ୍ ପେଜ୍, ତାକୁ ଆପଣମାନେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏଇ ଯଦି ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନିୟମିତ ଭାବେ ଟୁର୍, ଟ୍ରାଭେଲ୍ସ ଏବଂ ଫୁଡ୍ ରିଲେଟେଡ୍ ବ୍ଲଗିଂ ଆମେ ଏଇ ଚ୍ୟାନେଲରେ ନେଇକି ଆସୁଛୁ। ସମସ୍ତେ କହୁଛନ୍ତି ଭୟଙ୍କର ଲାଗିଲା, ଭୟଙ୍କର ଲାଗିଲା। ପୁଣି ଥରେ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।